ମାନ ପ୍ରଣୟନ କରୁଥିବା ବେଳେ ନିରୀହ ଚାଷୀଟିଏ ତାର ସଠିକ୍ ଲାଭ ପାଇପାରିନଥାଏ। ଖରା, ବର୍ଷା, ଶୀତ, କାକର ସହି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟିଏ ଅନେକ ସଂଘର୍ଷ କରି ଫସଲ ଉତ୍ପାଦନ କରିଥାଏ। ଫସଲ ଉତ୍ପାଦନ ସମୟରେ ଚାଷୀକୁ ଯେତିକି କଷ୍ଟ କରିବାକୁ ପଡ଼ିଥାଏ, ତାଠାରୁ ଅଧିକ କଷ୍ଟ ଉତ୍ପାଦିତ ଫସଲର ବିକ୍ରୟ ପାଇଁ ହୋଇଥାଏ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ମଣ୍ଡିର ଅଭାବ ଓ ସରକାରଙ୍କ ମନଇଚ୍ଛା ନୀତି ଯୋଗୁଁ କିପରି ଖରା ବର୍ଷା ଖାଉଛି ଚାଷୀଙ୍କ ଉତ୍ପାଦିତ ଫସଲ, ଆସନ୍ତୁ ଦେଖିବା ଏହାର ଏକ ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତୁଳାପଡ଼ା ସମବାୟ ସମିତି ଅଧୀନରେ ଥିବା ବାଲସିଂ ମଣ୍ଡିର ଦୃଶ୍ୟ। ବାଲସିଙ୍ଗା ମଣ୍ଡିରେ ଖୋଲା ଆକାଶ ତଳେ ଏବେ ବି ପଡ଼ି ରହିଛି ଚାଷୀଙ୍କ ହଜାର ହଜାର ବସ୍ତା ଧାନ। ସରକାରଙ୍କ ଟୋକନ ବ୍ୟବସ୍ଥା ଫଳରେ ମଣ୍ଡିରୁ ଧାନ କିଣାବିକା ବନ୍ଦ ହୋଇଯାଇଛି। ଉକ୍ତ ମଣ୍ଡିରେ କନକ ଦୁର୍ଗା ତୁଳାପଡ଼ା, ଆର୍କେ ଆଗ୍ରୋ କେସିଙ୍ଗା, ଜଗନ୍ନାଥ ଫୁଡ୍ କେସିଙ୍ଗା, ବାସୁଦେବ ଫୁଡ୍ ଗିଗିନା ଓ ସମଲେଶ୍ୱରୀ ଫୁଡ୍ ଦୌଲିପୁଡ଼ି ପରି ପାଞ୍ଚଟି ମିଲ୍ସ ଧାନ କିଣୁଥିବା ବେଳେ ଟୋକନ ଅଭାବରୁ ତାହା ଏବେ ବନ୍ଦ ହୋଇଯାଇଛି।
ତାପରେ ଧାନ ପଡ଼ଲା, ଧାନ ପଡ଼ଲା ଆର୍ କେତେ ଲୋକ ପଡ଼ଲେ ଚାଷୀ, ସେନୁ ତିନି ଚାରିଟା ଲୋକର ଚାଷୀ ତହସିଲଦାର ସାହେବ ଅର୍ଡ଼ର ଦେଲାକେ ସେଟା ଉଠିଗଲା। ତାର ପଛେ ପଛେ ଆମେ ଧାନ ପକାଲୁ ଆଜ୍ଞା। ଆଜିକେ 25-27 ଦିନ ହେଇଗଲା ନା ଧାନ ପଡ଼ିଛି। ଆଜ ଆବେ କାଲି ଆବେ ବୋଲି ବୋଲି ସୋସାଇଟି ବାଲେ କଲେ। ସେନୁ ଆମେ ତହସିଲଦାରକେ ଲେଖାଲୁ। ତହସିଲଦାର ବୋଇଲେ ଯେ ନାଇଁ ବାବୁ, ମୁଇଁ ଯାହା ପଡ଼ିଥିଲା, ଅର୍ଡ଼ର ହେଇଥିଲା, ଇନକ୍ୱାରି କଲି, ସେ ଧାନ ଗଲା, ତମେ ଏଇଟା କଲେକ୍ଟରକେ ଜଣା ବୋଲେ କଲେକ୍ଟରକେ ଜଣାଲୁ। କଲେକ୍ଟର ଜଣାଲାକେ ଆର୍ ଟାଇମ୍ ଜୁଗଲୁ, ଜୁଗଲା ପରେ ଆର୍ ସପ୍ତାହ ଛାଡ଼ିକିରି କଲେକ୍ଟର ମହାରାଜକେ ଆର୍ ଟିକେ ଭେଟଲୁ। ଭେଟଲାକେ କଲେକ୍ଟର ସାହେବ ବୋଇଲେ ଯେ ନାଇଁ, ସିଏସ୍ଓକେ ଭେଟ। ସିଏସ୍ଓ ଆଜ୍ଞାକେ ଭେଟି ଗଲାକେ ସିଏସ୍ଓ ଆଜ୍ଞା ବୋଇଲେ ଯେ ଅଟୁକା ଧାନ ଉଠବାର ଚାନ୍ସ ନାଇଁ ନା, ଆର୍ ଆମର ନା ବି ସେଟା ପାୱାର ନାଇଁ ନା, ତମେ ପାରୁଛ ବୋଲେ ଭୁବନେଶ୍ୱର ଯାଅ, ଭୁବନେଶ୍ୱର ଯାଅ। ଭୁବନେଶ୍ୱର ଯିବାର ଲାଗି ଆମର ସକ୍ଷମ ନାଇଁ ନା ଆଜ୍ଞା। ଧାନ 100 କୁଇଣ୍ଟାଲ କି 125 କୁଇଣ୍ଟାଲ ବିକମୁ, କେତେ ଟଙ୍କା ଖର୍ଚ୍ଚ କରବ? ଆଜି ଦୀର୍ଘ କେ ହେଲା ନା 25-27 ଦିନ ପଡ଼ଲୁ ନା।
ଯଦି ଧାନ ନି ଉଠଲେ କାଣା କରମୁ ବୋଲି କହୁଛନ୍ ଆଜ୍ଞା?
କାଣା କରମୁ, ପରିସ୍ଥିତି କାଣା କରମୁ ଆଜ୍ଞା, ନିରାଶ ହତାଶ କରି ତ ହନ୍ତସନ୍ତ ହେମୁ ଆର୍।
ସରକାରଙ୍କ ଇ ଟୋକନ ବ୍ୟବସ୍ଥାରେ ଟୋକନ ବାହାରିବାର ମାତ୍ର 20-25 ଦିନ ମଧ୍ୟରେ ଟୋକନ ଲେପ୍ସ ହୋଇଯାଇଛି। ଚାଷୀଙ୍କ କହିବା ଅନୁସାରେ ଟୋକନ ଆସିବା ସମୟରେ ଫସଲ ଅମଳ ହୋଇପାରିନଥିଲା ଓ ଅମଳ ପରେ ଉତ୍ପାଦିତ ଫସଲର ମଣ୍ଡିକୁ ଆଣିଲା ବେଳକୁ ଟୋକନ ଲେପ୍ସ ହୋଇଯାଇଥିଲା, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ତେବେ ଏ ବିଷୟରେ ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ହୋଇନଥିବା କହିଛନ୍ତି ଟୋକନ କଟିଯାଇଥିବା ଚାଷୀମାନେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ଆଖି ଖୋଲୁଛି ଓ ସେ ଚାଷୀର ଉତ୍ପାଦିତ ଫସଲ ବିକ୍ରି ପାଇଁ କିଭଳି ବ୍ୟବସ୍ଥା କରୁଛି। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।